ମହାନଦୀନୁ ଡଙ୍ଗା ପାର ହେଲା ବେଲକେ ଡଙ୍ଗା ବୁଡ଼ିଗଲେ ରକ୍ଷା କରୁଛେ ମା ସମଲେଇ। କାଁ କରି ରାତି ଗୋଟେ ପରିବାରକେ ଡଙ୍ଗାନୁ ଲହକିଲା ବେଲକେ, ଡଙ୍ଗା ବୁଡ଼ିଗଲା ବେଲକେ ତାଙ୍କର ଛୋଟ ଛୁଆକେ ବଞ୍ଚେଇ ଦେଇଥିଲା ମା ସମଲେଇ। କାଁ କରି ସନ୍ଧ୍ୟା ସମୟାକେ ଡଙ୍ଗା ବାଲାଟେ କିଛି ଲୋକକୁ ଧରିକିରି ଝଡ଼ ବାତ୍ୟା ଟାଇମ୍ରେ ଗଲେ ଆର୍ ଡଙ୍ଗାଟା ବୁଡ଼ି ଯାଇଥିଲା। କାଁ କରି ମା ସମଲେଇ ତାର ଭକତମାନଙ୍କର ଦୁଃଖକେ ଦେଖି ନା ପାରେ, ଆସୁନ୍ ଜାନମା ଇ ଭିଡ଼ିଓରେ। 10-15 ବର୍ଷର ତଲର କଥା। ସେତେବେଲେ ମହାନଦୀନ ବ୍ରିଜ ବେଲେ ଖାଲି ଦୁଇଟା, ଗୋଟେ ଅଛେ ସୋନପୁରେ ଆର୍ ଗୋଟେ ଥିଲା ସମ୍ବଲପୁରେ। ଇ ଦୁହି ଜିଲ୍ଲାକେ ଯେନ୍ ରାସ୍ତା ସଂଯୋଗ କରିଛେ, ଅର୍ଥାତ୍ ସମ୍ବଲପୁର ସୋନପୁରକେ ଯେନ୍ ରାସ୍ତାଟା ସଂଯୋଗ କରିଛେ, ସେ ପାଖର ଆଖର ଅଞ୍ଚଳର ଲୋକମାନେ ସମ୍ବଲପୁରକେ ଯିବାର ଲାଗି ଅସୁବିଧା ହଉଥିଲା, ତ କିଛି ଲୋକକୁ ସୋନପୁର ବାଟୁ ପାର ହେବାର ଲାଗି ଅସୁବିଧା ହଉଥିଲା। ତ ସେମାନେ ମହାନଦୀ ପାର ହେବାର ଲାଗି ତାଙ୍କର ଖାଲି ଗୋଟେ ନ ରାସ୍ତା, ସେଟା ହଉଛେ ଡଙ୍ଗାନୁ ଇ ଖଣିନୁ ସେ ଖଣିକେ ଯିବାରଟା। ପାଖର ଅଞ୍ଚଳର ଗୋଟେ ପରିବାରଟେ, ତାଙ୍କର ଘରେ ଦୁଇଟା ବର କନ୍ୟା ସାଙ୍ଗେ ତାଙ୍କର ନିନିଟେ ଆର୍ ବାବୁଟେ। ବାବୁର କେଁ ପରୀକ୍ଷାଟେ ଚାଲିଥିଲା ଆର୍ ସେମାନେ ଡଙ୍ଗା ଲହକିକିରି ଆର ପାରିକେ ଗୋଟେ ବିହାଘରଟେ ଯିବାର ଥିଲା। ବିହାଘର ଯିବାର ଲାଗି ହେଲେ ଡଙ୍ଗାନୁ ବସିକିରି ଇ ଖଣିନୁ ସେ ଖଣିକେ ଯିବାରକେ ପଡୁଥିଲା। ସେମାନେ ବାବୁକେ ପାଖର ଗୋଟେ ଘରେ ଦେଇଦେଲେ ଆର୍ ଭଲ୍ କରି ପରୀକ୍ଷା ଦେବୁରେ ବାବୁ ବୋଲିକିରି ବାହାରି ପଡ଼ିଲେ ବିହାଘର ଅଭିମୁଖେ। ବିହାଘର ଯିବାର ଲାଗି ହେଲେ ମହାନଦୀ ସେମାନଙ୍କୁ ପାର କରିକିରି ଯିବାରକେ ପଡ଼ବା। ଦୁହି ବର କନ୍ୟା ସାଙ୍ଗେ ସେହି ତାଙ୍କର ଗୋଟେ ନିନିକେ ଧରିକିରି ପଲେଇ ଆଇଲେ ମହାନଦୀର ଖଣକେ। ମହାନଦୀର ଖଣିନୁ ଆର ଖଣକେ ପାର ହେବାର ଲାଗି ଡଙ୍ଗାକେ ଅପେକ୍ଷା କଲେ। ଇଫାଲେ ବହୁତଟେ ଲୋକ ଜମା ହେଇଥିଲେ ନ, କିନ୍ତୁ ଡଙ୍ଗା ଥିଲା ଆର ଫାଲେ, ଅର୍ଥାତ୍ ଇଫାଲୁ ଲୋକ ନେଇକିରି ସେ ଫାଲେ ଛାଡ଼ିକିରି ଫେର୍ ଇଫାଲକେ ଆସୁଥିଲା। ଡଙ୍ଗା ଆଇଲା, ସମସ୍ତେ ସେ ଡଙ୍ଗାନ ବସଲେ ଆର୍ ବାହାରି ପଡ଼ଲେ ଆର ଖଣକେ ଯିବାର ଲାଗି। ଇମାନେ ବିଲ୍ ବିହାଘରଟା କେନ୍ତା କିସ୍ମେ ଜଲ୍ଦି କଲା ଉସରେଇ ଦେଇକିରି ଫେର୍ ନିଜର ଘରକେ ଫେରି ଆସିବେ ଯେ ନିଜର ଛୁଆକେ ଏକଲା କରିକିରି ଛାଣିକିରି ଯେନ୍ ଯାଇଛନ୍, ଜଲ୍ଦି ଆସବାର୍ ଲାଗି ବିଚାର କରୁଥିଲେ। ଡଙ୍ଗା ଆର ଖଣକେ ଲାଗଲା, ସେମାନେ ଆର ଖଣକେ ଯାଇକିରି ବିହାଘରକେ ପହଞ୍ଚି ଗଲେ। ସକାଳ ସମିଆନୁ ଦ୍ୱିପହର ହେଲା, ସେମାନେ ବିହାଘରର ଭୋଜି ଖାଇଲେ, ସବୁ କୁଲୁଆ କମ୍ମାନଙ୍କର ସାଙ୍ଗେ ମିଶାଗୁଲା ହେଲେ। କିଛି ସମୟ ପରେ ଅର୍ଥାତ୍ 3-4 ବଜି ଆଡ଼େ ପିଲା ଘର ଆଡ଼ୁ ବରାତି ହେଲା। ବରାତିକେ ବି ସେମାନେ ଦେଖ ରେଖ କଲେ। ଏନ୍ତା କିଛି ବିହାନ ତାଙ୍କୁ ବନେ ସମିଆ ହେଇଗଲା, କିନ୍ତୁ ସେମାନେ ତାଙ୍କର ମନଟା ଥାଏ ତାଙ୍କର ଯେନ୍ ବାବୁ ଗୋଟେ ଛାଣିକିରି ଘରୁ ଆସିଛନ୍, କେନ୍ତା କିସ୍ମେ ସେମାନେ ଜଲ୍ଦି ବିହାଘରଟା ପଟେଇକିରି ନିଜର ଘରକେ ଫେର ଫେରିଯିବେ। ସବୁଆଡ଼େ ଦେଖାରେଖା କଲେ। ଲାଷ୍ଟକେ ସେମାନେ ଭାବିଲେ ଯେ ଇନ ବନେ ହେଲାନ, ଆମେ ଯେଉଁ ଘରକେ ପଲାମା ବୋଇଲେ। ଠିକ୍ ଇ ସମିଆକେ ସମିଆ ହେଇଥିଲା ସନ୍ଧ୍ୟାର 6:30। ପଶ୍ଚିମ ଆକାଶେ ସୂର୍ଯ୍ୟ ଅସ୍ତ ହେଇଯାଇଥିଲେ ନ, କୁକୁରା ମାନେ ନିଜର ଗୁଡ଼ାକେ ଢୁକି ବସିଥିଲେ ନ, ଆରୁ ଗାଏ ଦାମୁର ମାନେ ନିଜର ଗୁହାଲକେ ପଶି ଯାଇଥିଲେ ନ। ଭଣାର କନୁ ଟିକେ ଟିକେ ମେଘଟା ଝଲମଲ କରୁଥିଲା, ଅର୍ଥାତ୍ ବର୍ଷା ହେବାର ସମ୍ଭାବନା ଟିକେ ଥିଲା। ଇତାର ପରେ ସେମାନେ ନିଜର ସାଇକେଲ ଧରିକିରି ପଲେଇ ଆଇଲେ ଫେର ଘେ ମହାନଦୀର ଖଣିକେ। ମହାନଦୀର ଖଣିନୁ ବେଲ ଯେହେତୁ ବୁଡ଼ି ଯାଇଥିଲା ନ, ଆର୍ ଯାତ୍ରୀମାନେ କିଏ ବି ନଥାଇ। ଡଙ୍ଗାବାଲାଟା ଆର ପାରିନୁ ଭେଲ ଯଦି କିଏ ଅସୁବିଧା ନ ପଡ଼ବା ବେଲେ ତାହାକେ ସାହାଯ୍ୟ କର୍ମି ବୋଲିକିରି ଆଁ କରି ଟାକିଥିଲେ। ଇମାନେ ଯେତେବେଳେ ମହାନଦୀର ଆର ପାରି ନଥିଲେ, ବହୁତ ବେଲ ତକ ଅଟକିଲେ, ଦେଖିଲେ ଯେ ଡଙ୍ଗା ଆସବା କେଁ ବୋଲିକିରି, କିନ୍ତୁ ଡଙ୍ଗା ନାଇଁ ଆସୁଥାଏ। ଶେଷକେ ସେମାନେ ଗୋଟେ ହାତ ଲାଇଟ୍ଟେ ଧରିକି ଯାଇଥିଲେ ଆର୍ ହାତ ଲାଇଟ୍ରେ ଇସାରା କରିକରି ସେଇ ଡଙ୍ଗାବାଲାକେ ଡାକିଲେ। ଡଙ୍ଗାବାଲା ଦେଖିଲେ ଯେ କିଏ ଗୋଟେ ମୋତେ ଡାକ ଦଉଛେ, ନିଶ୍ଚୟ ଅସୁବିଧା ନ ପଡ଼ିଥିବା ବୋଲିକିରି ଡାକ ଦଉଛେ ଭାବିଲେ। ସଙ୍ଗେ ସଙ୍ଗେ ନିଜର ମଲମଲି ଡଙ୍ଗାଟା ଧରିକିରି ବାହାରି ପଡ଼ିଲେ ମହାନଦୀ ମଝିକେ। ଦେଖିଲେ ଯେ କିଏ ନା, ଟିକେ ଅଟକିଲେ। ଫେର୍ ଘେ ସେମାନେ ସେହି ଲାଇଟ୍କେ ହଲାଲେ। ଲାଇଟ୍କେ ଯେନ୍ତା ହଲାଲେ, ସଙ୍ଗେ ସଙ୍ଗେ ଯାଇକିରି ସେଇ ପାରିକେ ପହଞ୍ଚିଗଲେ। ଯେତେବେଲକେ ସେମାନେ ଡଙ୍ଗାକେ ଦେଖିଲେ, ଡଙ୍ଗାକେ ଦେଖିଲା ପରେ ତାଙ୍କର ମନେ ଗୋଟେ ସାହସଟେ ଜାଗ୍ରତ ହେଲା। ସେମାନେ ସେଇ ଡଙ୍ଗାନ ବସିକିରି ନିଜର ସାଇକେଲକେ ଲଦିକିରି ଡଙ୍ଗାନୁ ବାହାରି ପଡ଼ିଲେ ମହାନଦୀର ଇ ଖଣିନୁ ସେ ଖଣିକେ। ଡଙ୍ଗା ଧୀରେ ଧୀରେ କିରି ମହାନଦୀ ପାର ହେବାର୍କେ ଲାଗଲା। ମଲମଲି ଡଙ୍ଗା ହେଲେ ବିଲ୍ ଡଙ୍ଗାର ଟିକେ ଦମ ଥିଲା। ଭଣାର କୋନୁ ଯେନ୍ ଝଲମଲ ଝଲମଲ କରୁଥିଲା, ସେଇ ମେଘଟା ବିରାଟ ରୂପଟେ ନେଲା। ଘଡ଼ଘଡ଼ି ଚଡ଼ଚଡ଼ି ହେଲା ଆରୁ ବହୁତ ଜୋରରେ ଧୋକା ପବନ ହେଲା। ଡଙ୍ଗା ମଲମଲେଇ ବସଲା, ମହାନଦୀର ପାଏନ୍ ଖଲଖଲେଇ ବସଲା, ଆର୍ ଇମାନେ ଯେନ୍ ଡଙ୍ଗା ଉପରେ ବସିଥିଲେ ତାଙ୍କର ମନ ସରସରେଇ ବସଲା। ଆଗକେ ଦେଖିଲେ କିହେ ନାନ କି ପଛକେ ଦେଖିଲେ କିହେ ନାନ, ଯାହିଁ ଦେଖବୁ ଖାଲି ଅକାତ ଅକାତ ପାଏନ୍। ଡଙ୍ଗାବାଲା ବି ଡରି ବସିଥିଲେ ନ। ମହାନଦୀର ପାଏନ୍ ଡଙ୍ଗା ବୁଡ଼ି ବୁଡ଼ି ବସିଥିଲା ନ। ସେମାନେ ବର କନିଆ ଆର୍ ତାଙ୍କର ନିନି ଛୁଆକେ ତିନି ଲୋକ ଜାବୁଡ଼ି ହେଇକିରି ଧରି ବସିଥିଲେ। ଡଙ୍ଗାବାଲା କେନ୍ତା କିସ୍ମେ ଡଙ୍ଗାଟା କେନ୍ତା କିସ୍ମେ ଖଣିକେ ଲାଗ୍ବା ଯେ ସେ ଚିନ୍ତାରେ ପଡ଼ିଯାଇଥିଲେ ନ। ଦେଖିଲେ ଯେ କେନ୍ସି କିସ୍ମେ ବିଲ୍ ଡଙ୍ଗା ଆର୍ ଖଣିକେ ଲାଗି ନାଇଁ ପାରେ। ସେ ତାଙ୍କର ସବୁ ଶକ୍ତି ଲଗେଇ ଦେଇକିରି ଗୋଟେ ଟାପୁ ନିକେ ଡଙ୍ଗା ପହଞ୍ଚାବାର ଲାଗି ଚେଷ୍ଟା କଲେ। ଅର୍ଥାତ୍ ଟାପୁ ନିକେ ଯଦି ବି ପହଞ୍ଚିଯିବେ ତାହେଲେ ସେହି ଚାରି ଲୋକର ଜୀବନଟା ବଞ୍ଚି ତ ଯିବା। ଏନ୍ତା ଭାବିକିରି ଗୋଟେ ଟାପୁ ପାଖକେ ଡଙ୍ଗାଟା ଯାଉଥିଲା। ଟାପୁ ପାଖ ପାଖ ହେଇଥାଏ ଡଙ୍ଗାଟା, ବହୁତ ଜୋରରେ ପବନ ଦେବାର ଲାଗି ବର୍ଷାନୁ ଡଙ୍ଗାଟା ବୁଡ଼ି ଯାଇକିରି ସେମାନେ ସମସ୍ତେ ଜଳରାଶିରେ ଭାସବାର ଗଲେ। ବହୁତ ଦୁଃଖର କଥା ଆଜ୍ଞା, ସେ ଯେନ୍ ଡଙ୍ଗା ଚାଳକ ବହୁତ ଚେଷ୍ଟା କଲେ, କିନ୍ତୁ ସେମାନଙ୍କୁ ଡଙ୍ଗାନୁ ରଖି ନାଇଁ ପାରିଲେ। ଡଙ୍ଗାଟା ପୁରା ବୁଡ଼ିଗଲା ଆର୍ ସଭେ ଛିନଛତର ହେଇକିରି ପଡ଼ିଗଲେ। ଡଙ୍ଗାବାଲା ଡଙ୍ଗା ଶିଖିଥିଲେ ଆର୍ ସେ ଦୁଇ ବର କନ୍ୟା ବିଲ୍ ଡଙ୍ଗା ଶିଖିଥିଲେ। ସେମାନେ ସଙ୍ଗେ ସଙ୍ଗେ ଟାପୁକେ ପହଁରିକିରି ପଲେଇ ଆସିଲେ। କିନ୍ତୁ ଦୁଃଖର କଥା ଏଇଟା, ସେ ଯେ ନିନି ଛୁଆଟା ଥିଲା, ସେ ନିନି ଛୁଆଟା ମହାନଦୀର ପାନିର ଭଉଁରୀ ଭିତରେ କେନୁ କେନକେ ପଲେଇଗଲା ଯେ ସେମାନେ ଆର୍ ଧାପଗାପ ନାଇଁ ପାଇଲେ। ବହୁତ ବେଲ ତକ ସେହି ଜାଗାନ ସେମାନେ ସାହାଯ୍ୟର ଭିକ୍ଷା କଲେ। ଦେଖିଲେ ଯେ ପାଖେ ଆଖେ କୌଣସି ଡଙ୍ଗା ନାଇନ। ଏନ୍ତା କିସ୍ମେ ବର୍ଷାନ ଭିଜି ଭିଜିକିରି ସେମାନେ ବନେ ବେଲ ତକ ମହାନଦୀର ଟାପୁ ଭିତରେ ସେମାନେ ଟାକିଥନ୍। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ଡଙ୍ଗାବାଲାର ଘର ଲୁକେ ଡଙ୍ଗାବାଲା କେନକେ ଗଲା ବୋଲିକିରି ମଲମଲି ଡଙ୍ଗା ଗୋଟେ ଧରିକିରି ସେଇ ଡଙ୍ଗାବାଲାକେ ଖୋଜି ଆଇଲେ। ଦେଖିଲେ ଯେ ମହାନଦୀର ଗୋଟେ ଟାପୁନ କିଛି ଲୋକ ସାହାଯ୍ୟର ଭିକ୍ଷା ମାଗୁଛନ୍, ଅର୍ଥାତ୍ ଆମକୁ ବଞ୍ଚ ବଞ୍ଚ ବୋଲିକିରି ଭିକ୍ଷା ମାଗୁଛନ୍। କାଁ କରି ବେଲେ ମହାନଦୀନ ଯେନ୍ ପାଏନ୍ ଆସୁଥିଲା ତାର ଜଳସ୍ତର ଧୀରେ ଧୀରେ କରି ବଢ଼ି ଚାଲିଛେ। କେତେବେଲେ ସେ ଟାପୁ ବୁଡ଼ିଯିବା ଆର୍ ସେମାନେ ଫେର୍ ଘେ ଭାସିଯିବେ ସେ କଥା କିଏ କହିପାରେ। ଭଗବାନଙ୍କର ଦୟାରୁ ଘର ଜଣେ ବ୍ୟକ୍ତିଟେ ଆସିକିରି ଡଙ୍ଗାନୁ ସେହି ତିନି ଲୋକକୁ ଡଙ୍ଗାନୁ ବସେଇକିରି ମହାନଦୀର ଇ ଖଣ୍ଡକେ ଧରି ଆସିଲେ। ମହାନଦୀର ଇ ଖଣ୍ଡକେ ପହଞ୍ଚିଗଲେ ଚାରି ଲୋକ। କିନ୍ତୁ ସବୁନୁ ଦୁଃଖର କଥା ହେଲା ତାଙ୍କର ପାଖେ ଆର୍ ତାଙ୍କର ନିନି ଛୁଆଟା ନାଇଁ ଥାଇ। ସେମାନେ କିଛି ବେଲ ତକ୍ ସେନ ଅପେକ୍ଷା କଲେ, ଭେଲ ତାଙ୍କର ନିନି ଛୁଆଟା ଫେରି ଆସବା କେଁ ବୋଲିକିରି ମା ବୁଆ ଟିକେ ଦମ ଧରିକିରି ସେନ ଅଟକିଲେ। କିନ୍ତୁ ମହାନଦୀର ଭଉଁରୀ ପାଏନ୍, ଛୋଟ ଛୁଆ ବଞ୍ଚିବାର ଆଶା ବହୁତ କମ୍। ଶେଷକେ ସେମାନେ କାନ୍ଦି କାନ୍ଦି କରି ନିଜର ଘରକେ ପଲେଇ ଆସିଲେ। ସେମାନେ ଭାବିଦେଲେ ଯେ ତାଙ୍କର ନିନି ଛୁଆକେ ସେମାନେ ଆର୍ ଜୀବନ ଭୟରେ ଆର୍ କେବେ ନାଇଁ ପାନ୍ ବୋଲିକିରି। ଘରକେ ଆଇଲେ, ତାଙ୍କର ବାବୁ ଛୁଆକେ ସବୁ କଥା କହିଲେ। ତିନି ମାଇ ପିଲା ବହୁତ ଜୋରରେ କାନ୍ଦିଲେ। ପାଖର ଆଖର ଲୋକ ବାଗ ମାନେ ବିଲ୍ କଥାଟା ଜାଣିଲେ। ଇତାର ପରେ କିଛି ସମୟ ଗଲା। ସକାଳ ପାଇକିରି ଦୁଇ ପହର ହେଲା। ଗୋଟେ ଡଙ୍ଗାବାଲାଟେ ଗୋଟେ ନିନି ଛୁଆକେ ଧରିକିରି ତାଙ୍କର ଘରକେ ପହଞ୍ଚିଲେ ଆର୍ କହିଲେ, ଇଟା ତୁମର ନିନି ଛୁଆ କାଁ ବୋଇଲେ। ଯେତେବେଲେ ସେହି ତିନି ମାଇ ପିଲା ସେଇ ଟୁକେଲ ଛୁଆକେ ଦେଖିଲେ, ସେମାନେ ଆର୍ କାନ୍ଦିକି ଅଟକେ ନା ପାରିଲେ। ବହୁତ ଜୋରରେ ସେନ କାନ୍ଦବାର୍କେ ଲାଗଲେ। ଯେତେବେଲେ ଡଙ୍ଗା ବୁଡ଼ି ବୁଡ଼ି ବସିଥିଲା ଆର୍ ତାଙ୍କର ନିନି ଛୁଆକେ ସେମାନେ ହଜେଇ ନେଇଥିଲେ, ସେମାନେ ମା ସମଲେଇକେ ସ୍ମରଣା କରିକିରି କହିଥିଲେ, ହେ ମା ସମଲେଇ, ତୁଇ ନିଶ୍ଚୟ ଆମର ସାହାଯ୍ୟ କରବୁ। ତୁଇ ସବୁ ଦୁଃଖୀମାନଙ୍କର ଦୁଃଖ ଶୁଣସୁ। ଆଜ ଆମେ ଦୁଃଖେ ପଡ଼ିଛୁଁ, ଆଜ ଆମକୁ ତୁଇ ଇ ବିପଦନୁ ମୁକଲା ବୋଲିଥିଲେ। ସତ୍ କଥା ଆଜ୍ଞା, ମା ସମଲେଇ କେତେବେଲେ ବି ତାର ଭକତମାନଙ୍କର ମନକେ ଉନା ନାଇଁ କରେ।
ତାର ଭକତ ଯେତେବେଲେ ବି ବିପଦ ନ ପଡ଼ିଛେ, ସେ ନିଶ୍ଚୟ ଉଦ୍ଧାର କରିଛେ। ଯେତେବେଲେ ସେ ଛୁଆକେ ପଚରାଗଲା ଯେ ମା, ତୁଇ କେନ୍ତା କିସ୍ମେ ମହାନଦୀ ନ ବଞ୍ଚିକିରି ଆଇଲୁ ବେଲେ, ସେତେବେଲେ ସେହି ଛୁଆଟା କହିଲା, ଯେତେବେଲେ ମୁଇଁ ମହାନଦୀ ନ ଭାସିଗଲି, ମୋତେ ପାଏନ୍ ଭିତରେ ଆଉ କିଛି ନାଇଁ ଦିଶଲା, ମୁଇଁ ପହଁରା ବି ନାଇଁ ଶିଖିଥିଲି। ହଠାତ୍ ସେ ଜାଗାନ ଗୋଟେ ଟାପୁଟେ ପଡ଼ଲା। କିଏ ଜାନି କେନ୍ତା ଯେ ମୋତେ ସେନ କିଏ ଗୋଟେ ଟାପୁକେ ନେଇକିରି ବସେଇଦେଲା ଲାଗଲା। ଆର୍ ସକାଳ ଯେନ୍ତା ପାଇଲା, ମୋତେ ଇ ଡଙ୍ଗାବାଲା ଅର୍ଥାତ୍ ଇ ମାଛ ଧୁରାଲି ଜଣକ ମୋତେ ଦେଖିଲେ। ଡଙ୍ଗାବାଲାକେ ଯେତେବେଳେ ଦେଖିଲି, ମୁଇଁ ସବୁ ଘଟଣା କହିଲି ଆର୍ ଇମାନେ ମୋତେ ଇ ଜାଗାକେ ଆନି ଦେଇଛନ୍। ଏନ୍ତା କିସ୍ମେ ମା ସମଲେଇ ଗୋଟେ ଛୁଆର ଜୀବନକେ ବଞ୍ଚେଇଥିଲେ। ସେନୁ ସେମାନେ ଜାଣିପାରିଲେ ଯେ ଗୋଟେ ଛୁଆଟେ ମହାନଦୀର ପାନି ବଞ୍ଚିକିରି ଆଇବାରଟା ଏଡ଼େ ସହଜ କଥା ନୁହେଁସି, ଆର୍ ଯଦି ବଞ୍ଚିଛେ ତ ଏଇଟା ମା ସମଲେଇର ଲୀଳା ଖେଲା ବୋଇଲେ। ସତ୍ କଥା ଆଜ୍ଞା, ମା ସମଲେଇ କେତେବେଲେ ବି ତାର ଭକତମାନଙ୍କର ମନକେ ଉନା ନାଇଁ କରେ। ତାର ଭକତମାନେ ବିପଦରେ ପଡ଼ିଥିଲେ ନିଶ୍ଚୟ ଉଦ୍ଧାର କରସି। ଏ ଭିଡ଼ିଓରେ ଏତ୍କି। ଭିଡ଼ିଓ ଯଦି ଭଲ ଲାଗଲା, ନିଶ୍ଚୟ ଜୟ ମା ସମଲେଇ ବୋଲିକିରି କମେଣ୍ଟ ଗୁଟେ କରବେ ଆଉ ଚ୍ୟାନେଲକେ ଲାଇକ୍ ଆର୍ ସବସ୍କ୍ରାଇବ୍ ନିଶ୍ଚୟ କରବେ। ରହୁଛି ଆମେ ପରମ ବ୍ରହ୍ମ। ନମସ୍କାର।